ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ପିଟୁନିଆ ଫୁଲ କେତେ ଫୁଟିଛି। ତ ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି ଆଉ ଯଦିଓ ଟିକେ ଗରମ ପଡ଼ିଲାଣି, ତଥାପି ୱିଣ୍ଟର ଫ୍ଲାୱାରିଂ ତ ଚାଲିଛି। ଆଉ ମୋର ବହୁତ ଗୁଡ଼ିଏ ପଟ୍ରେ ଗଛ ଲଗାଇବା ବାକି ଅଛି। ବହୁତ ଗୁଡ଼ିଏ ଥମ୍ ପଟ୍ରେ ମୁଁ ପ୍ଲାଣ୍ଟସ୍ ଆଣିଥିଲି, ତାକୁ ପଲିବ୍ୟାଗ୍ରେ ଗ୍ରୋ କରିଥିଲି, ସେଗୁଡ଼ିକ ଲଗାଇବାର ଅଛି। ତ ଏଇଗୁଡ଼େ ଦେଖନ୍ତୁ କେତେ ଗୁଡ଼ିଏ ଗଛ, ଗଜାନିଆର ଗଛ, ଏକୁ ମଧ୍ୟ ମୁଁ ଥମ୍ ପଟ୍ରେ ହିଁ ଆଣିଥିଲି। ଯେତେକ ସିଜନାଲ୍ ପ୍ଲାଣ୍ଟସ୍ ଆମର ଏଠି ସବୁ ଥମ୍ ପଟ୍ରେ ହିଁ ମିଳେ। ଏଠି ଦେଖନ୍ତୁ ଗୋଲାପ କେତେ ସୁନ୍ଦର କଲର୍ ଭେରିଗେସନ୍ ଆପଣ ଦେଖିପାରୁଥିବେ, ବହୁତ ହି ପ୍ୟାରା ସା କଲର୍ ଅଛି। ଆଉ ବହୁତ ଗୁଡ଼ିଏ ଗୋଲାପ ଏବେ ଫୁଟୁଛି। ଏଠି ଦେଖନ୍ତୁ ଏଇଟା ଦେଶୀ ରୋଜ୍, ଆଉ ଏଠି ଦେଶୀ ରୋଜ୍ରେ ଆଜି 4ଟା ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଏଠି ଦେଖନ୍ତୁ ବଟନ୍ ରୋଜ୍, ବଟନ୍ ରୋଜ୍ର ବହୁତ ଗୁଡ଼ିଏ ପାଖୁଡ଼ା ମଧ୍ୟ ତା'ର ବହୁତ ଅଧିକ। ଏଠି ଦେଖନ୍ତୁ ଇମ୍ପେସେନ୍ସ ଫୁଟିଛି କେତେ ବଢ଼ିଆ। ତ ଆଜି ଯେଉଁ ଗଛ ଗୁଡ଼ିକ ଲଗେଇବି ସେଗୁଡ଼ିକ ହେଲା ଜିରେନିୟମ୍ ପ୍ଲାଣ୍ଟ। ଏଗୁଡ଼ିକ ମଧ୍ୟ ମୁଁ ଥମ୍ ପଟ୍ରେ ଆଣିଥିଲି ଆଉ ଥମ୍ ପଟ୍ରେ ଆଣିକିରି ପଲି ବ୍ୟାଗ୍ରେ ଲଗେଇଥିଲି। ତ ଏବେ ଆସ୍ତେ ଆସ୍ତେ ଗ୍ରୋଥ୍ ଟିକେ ଟିକେ ହେଇଛି ଆଉ ମୁଁ ଭାବୁଛି ଏକୁ ଯଦି ମୁଁ ଅଲଗା ବଡ଼ ପଟ୍ରେ ସିଫ୍ଟ କରିଦେଉଛି, ତାହେଲେ ବୋଧେ ଇଏ ଗଛଟା ଟିକେ ଭଲ ଭାବରେ ହେବ। ଯେତେବେଳେ ମୁଁ ଏ ଗଛଟିକୁ ଆଣିଥିଲି, ସେତେବେଳେ ଜମାରୁ 2ଟି ବୀଜପତ୍ର ସହିତ ଗୋଟିଏ ଲେଖା ପତ୍ର ଥିଲା। ଆଉ ଗଛ ଗୁଡ଼ିକ ମଧ୍ୟ ମୋତେ ଥମ୍ ପଟ୍ରେ ଆଉ 15 ଟଙ୍କା ଲେଖା ମୋତେ ଗୋଟେ ଗଛ ପଡ଼ିଥିଲା। ତେଣୁକରି ମୁଁ 3ଟା ହିଁ ଆଣିଥିଲି ଗଛ। ଆଉ ଏଠି ମୁଁ 3ଟି ପଟ୍ ନେଇଛି, 8 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ ନେଇଛି ଆଉ ଡ୍ରେନେଜ୍ ହୋଲ୍କୁ ମୁଁ ଏଠି କଭର୍ କରିନେଇଛି ଭଙ୍ଗା କୁଣ୍ଡର ଖଣ୍ଡରେ। ତ ଏଠି ଦେଖନ୍ତୁ ମାଟି ମୁଁ ଅଲରେଡ଼ି ତିଆରି କରି ରଖିଥିଲି, ତଥାପି ମୋ ପାଖରେ ବୋନ୍ ମିଲ୍ ଆଉ ଏପ୍ସମ୍ ସଲ୍ଟ ସେତେବେଳେ ନଥିଲା, ତ ବର୍ତ୍ତମାନ ମୁଁ ଏଟାକୁ ମିଶାଉଛି। ୟା ପୂର୍ବରୁ ମାଟିରେ ମୁଁ କୋକୋପିଟ୍ ଆଉ କାଉଡଙ୍ଗ କମ୍ପୋଷ୍ଟ ମିଶାଇ ଦେଇଥିଲି ଆଉ ନିମ୍ ଖାଲି ମିଶାଇଥିଲି। ତ ବାଲି ଆଗରୁ ମିଶିକି ଥିଲା, ତେଣୁକରି ବାଲି ଆଉ ପରେ ମୁଁ ଆଡ଼୍ କରିନି। ତ ଏଇ ବାଲି ଗୁଟାକୁ, ଏଇ ଯେଉଁ ମାଟିଟାକୁ ଭଲ ଭାବରେ ଆମେ କ'ଣ କରିବା ନା ଓଲଟ ପାଲଟ କରିଦେବା, ମାନେ ତଳ ଉପର କରିଦେଲେ ମାଟିରେ ଭଲ ଭାବରେ ଏଇ ଫର୍ଟିଲାଇଜର୍ ଗୁଡ଼ିକ ମିଶିଯିବ। କାହିଁକିନା ଏଇ ଯେଉଁ ୱିଣ୍ଟର ପ୍ଲାଣ୍ଟସ୍ ଗୁଡ଼ିକ ତାର ରୁଟ୍ସ ବହୁତ ଅଧିକ ହେଇନଥାଏ ଆଉ ଗଛଟା ବେଶୀ ଦିନ ପର୍ଯ୍ୟନ୍ତ ମଧ୍ୟ ରୁହେ ନାହିଁ। ତେଣୁକରି ଯେତେବେଳେ ଆମେ ମାଟିଟା ତିଆରି କରିବା, ପୁରାପୁରି ଫର୍ଟାଇଲ୍ ମାଟି ତିଆରି କରିକିରି ଗଛକୁ ଲଗାଇବା ଉଚିତ। ତ ଦେଖନ୍ତୁ ତଳ ଉପର କରିକି ମୁଁ ଭଲ ଭାବରେ ମାଟିଟାକୁ ମିକ୍ସ କରିଦେଉଛି, କାହିଁକିନା ମାଟିର ରୋଲ୍ ହେଉଛି ସବୁଠାରୁ ଅଧିକ। ଯେତେବେଳେ ଆମେ ମାଟି ଭଲ ଭାବରେ ତିଆରି କରିବା, ତାହେଲେ ଗଛ ଆମର ହୃଷ୍ଟପୁଷ୍ଟ ହେଇକି ରହିବ ଏବଂ ଗଛରେ ଯେଉଁ ପତ୍ର ଆସିବ ସିଏ ହେଲ୍ଦି ଆସିବ, ତା ଷ୍ଟେମ୍ ଆସିବ ତାଟା ଭଲ ଭାବରେ ହେବ ଆଉ ଫୁଲ ମଧ୍ୟ ଭଲ ଭାବରେ ହେବ। ଆମେ ଯେଉଁ ଏଥିରେ ବୋନ୍ ମିଲ୍ ଦେଲେ ନା, ବୋନ୍ ମିଲ୍ଟା ଗଛଟାକୁ ଷ୍ଟ୍ରଙ୍ଗ କରେ, ତାର କାଣ୍ଡକୁ ସବଳ କରେ ଆଉ ତାର ଯେଉଁ ଫୁଲ ହୁଏ ସେଇଟା ମଧ୍ୟ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଫୁଲ ଗୁଡ଼ିକ ଆସିବ, ନହେଲେ ତ ପ୍ଲାଣ୍ଟ ବହୁତ ଲେଗି ଲେଗି ହେଇଥାଏ। ତେଣୁକରି ମାଟିରେ ଆମେ ବୋନ୍ ମିଲ୍ ମିଶାଇବା କଥା। ବୋନ୍ ମିଲ୍ରେ ଆମର ରହୁଛି ଫସ୍ଫରସ୍, ଯେଉଁଟାକି ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଆଉ ଫୁଲ ଫଳ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆଉ ବୋନ୍ ମିଲ୍ଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର୍, ତେଣୁକରି ବୋନ୍ ମିଲ୍ ମିଶାଇବା ନିହାତି ଆବଶ୍ୟକ। ଏଥିରେ ଦେଖନ୍ତୁ ମାଟି ଟିକେ ଆମେ ଭର୍ତ୍ତି କରିଦେବା ଆଗ ପଟ୍ରେ, ଟିକେ ମାଟି ଭରିଦେବା। ମାଟି ଭରି ଦେଇ ସାରିଲା ପରେ ଗଛ ଗୁଡ଼ିକୁ ଆମେ ଲଗେଇବା। ତ ଏଇଠି ମାଟି ଦେଲା ପରେ ଟିକେ ଦାବିଦେବା, ନହେଲେ ଆପଣ କୌଣସି ଟୁଲ୍ର ମଧ୍ୟ ବ୍ୟବହାର କରିପାରିବେ ଆଉ ପ୍ରେସ୍ କରିବା ପାଇଁ, କାହିଁକିନା ଆମେ ଯେଉଁ ଖପରା ଦେଇଛେ ସେ ଖପରା ଗୁଡ଼ିକ ଯେମିତି ଠିକ୍ ପ୍ଲେସ୍ରେ ରହିବ। ତେଣୁକରି ଆମେ ମାଟିଟାକୁ ଦାବିଦେଲେ ସେ ସେଟ୍ ହେଇକି ରହିବ। ତାପରେ ଗଛଟିକୁ ଆମେ ପଲିବ୍ୟାଗ୍ରୁ ଆସ୍ତେ ଆସ୍ତେ କରିକିରି ଟିକେ ପ୍ରେସ୍ କରିକି, ଚାରିପଟୁ ଟିକେ ପ୍ରେସ୍ କରିକିରି ତାକୁ ଆସ୍ତେ ଆସ୍ତେ କରିକି ବାହାର କରିବା। ଦେଖିବା ୟାର କେମିତି ଭାବରେ ୟାର ରୁଟିଂ ହେଇଛି। ଦେଖନ୍ତୁ ଯେତେବେଳେ ଗଛକୁ କାଢ଼ିବା, ଗଛକୁ ମଝିରେ 2 ଆଙ୍ଗୁଠି ଦେଇକି ତାକୁ ସପୋର୍ଟ ଦେଇକିରି ଏମିତି ଆମେ କାଢ଼ି ନେବା। ତ ଦେଖନ୍ତୁ ଭଲ ଭାବରେ ରୁଟିଂ ତ ହେଇଯାଇଛି, ବହୁତ ଭଲ ଭାବରେ ରୁଟିଂ ହେଇଛି। ଆଉ ମାଟିଟାକୁ ଟିକେ ଜଷ୍ଟ ଉପରୁ ଉପରୁ ମୁଁ ହଟଉଛି। ଆଉ ଏଠି ଦେଖନ୍ତୁ ଟରେନିଆ ଆଜ୍ ୟୁଜୁଆଲ୍ ମୋ ଗାର୍ଡ଼େନରେ ବହୁତ ହେଇଥାଏ, ତେଣୁକରି ଟରେନିଆକୁ ମୁଁ ଏମିତି କାଢ଼ି ଦେଉଛି। କାଢ଼ି ଦେଇକିରି ତାପରେ ଗଛଟିକୁ ଠିକ୍ ମଝିରେ, କୁଣ୍ଡର ଠିକ୍ ମଝିରେ ଆମେ ଏକୁ ପ୍ଲେସ୍ କରିବା। ଆଉ ଟିକେ ମାଟି ଦେଇଦେବା, କାହିଁକିନା ତଳ ଆଡ଼ୁ ମାଟି କିଛି ମୁଁ ଖସେଇ ଦେଇଛି। ତାପରେ ଦେଖନ୍ତୁ ଠିକ୍ ମଝିରେ ରଖିକିରି ଏ ଗଛଟିକୁ ଆମେ ପ୍ଲେସ୍ କରିଦେବା ଏବଂ ତାର ଚାରିପଟେ ମାଟିକୁ ଭର୍ତ୍ତି କରିଦେବା ଏବଂ ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା, ପ୍ରେସ୍ କରିକିରି ଟ୍ୟାପ୍ କରିକି ତାକୁ ପ୍ଲେସ୍ କରିଦେବା, ଠିକ୍ ଜାଗାରେ ଆମେ ସେଟ୍ କରିଦେବା। ଏମିତି ଭାବରେ ଆମେ ଗଛ ଗୁଡ଼ିକୁ ଯଦି ଲଗେଇବା, ତାହେଲେ ଗଛ ଗୁଡ଼ିକ ବେଶ ହେଲ୍ଦି ହେବେ ଏବଂ ସୁସ୍ଥ ରହିବେ।
ତ ଏହିପରି ଭାବରେ ମୁଁ ଅନ୍ୟ ଦୁଇଟି ଗଛ ମଧ୍ୟ ଲଗେଇଦେବି। ଆପଣମାନେ ଦେଖନ୍ତୁ ମୁଁ ଗଛ ଗୁଡ଼ିକ କିପରି ଲଗାଉଛି, ଆପଣ ମଧ୍ୟ ଏହିପରି ଭାବରେ ଗଛ ଗୁଡ଼ିକୁ ଲଗାଇବେ। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି ଜିରେନୀୟମ ଗଛ, ଜିରେନୀୟମ ଗଛଟି ମୋ ଗାର୍ଡ଼େନରେ ପ୍ରଥମ ଥର ପାଇଁ ମୁଁ ଆଡ଼୍ କରୁଛି। ଆଗ ଏଠି ମିଳୁନଥିଲା, ତ ଏଇଥର ମୋତେ ମିଳିଛି, ତେଣୁକରି ମୁଁ ଏକୁ ଆଡ଼୍ କରିଛି ମୋ ଗାର୍ଡ଼େନରେ। ଆଉ ଏଇ ଗଛଟିକୁ ବହୁତ ଭଲ ଭାବରେ ଯଦି ଆମେ ଯତ୍ନ ନେବା, ତାହେଲେ ଆମେ ନେକ୍ସଟ ସିଜନ୍ ପର୍ଯ୍ୟନ୍ତ ମଧ୍ୟ ଆମେ ଏକୁ ସେଭ୍ କରିକିରି ରଖିପାରିବା। ଖାଲି ଆମେ ଟିକେ ବର୍ଷା ଦିନରେ, ଟିକେ ଖରା ଦିନ ଏବଂ ବର୍ଷା ଦିନଟା ଆମକୁ ଜଗିବାକୁ ପଡ଼ିବ। ଖରା ଦିନେ ମଧ୍ୟ ଏଇଟା ଫୁଟିବ, ସେମିତି କିଛି ନାହିଁ, ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇଟା ଫୁଟିବ। ମେ ମାସରୁ ଟିକେ ଆମକୁ ଅଧିକ ଯତ୍ନ ନେବାକୁ ପଡ଼ିବ ଏବଂ ବର୍ଷା ଦିନରେ ମଧ୍ୟ ଟିକେ ଆମକୁ ଯତ୍ନ ନେବାକୁ ପଡ଼ିବ। ଯେମିତିକି ଡାଇରେକ୍ଟ ବର୍ଷା ପାଣି ପଡ଼ିଲେ, ବେଶୀ ବର୍ଷା ପାଣିରେ ରଖିଲେ ଗଛ ଗୁଡ଼ିକ ଟିକେ ପଚି ଯାଇଥାଏ, ଓଭର ୱାଟରିଂ ହେଇଯାଏ, ତେଣୁକରି ଏ ଗଛ ଗୁଡ଼ିକ ପଚି ଯାଇଥାଏ। ତେଣୁକରି ଆମେ ଏକୁ ଟିକେ ସେତେବେଳେ ସେଡ଼ି ଏରିଆରେ ରଖିଦେଲେ ବା ବର୍ଷା ପାଣି ଯେମିତି ପଡ଼ୁନଥିବ ସେମିତି ଜାଗାରେ ରଖିଦେଲେ ଗଛ ଗୁଡ଼ିକ ସେଭ୍ ହେଇକରି ପୁଣି ନେକ୍ସଟ ସିଜନ୍ ପାଇଁ ମଧ୍ୟ ଆମ ପାଖରେ ରହିପାରିବ। ଆମେ ଏହାର ସିଡ଼୍ସ ମଧ୍ୟ କଲେକ୍ଟ କରିକି ରଖିପାରିବା। ସିଡ଼୍ସରୁ ମଧ୍ୟ ଏ ଗଛ ଗୁଡ଼ିକ ବହୁତ ଭଲ ଭାବରେ ଗ୍ରୋ ହେଇଥାଏ। ମୁଁ ତ କହିବି ଆପଣ ସିଡ଼୍ ରଖିଦେବାଟା ହିଁ ସବୁଠୁ ଭଲ। ମୁଁ ମଧ୍ୟ ଏଥର ଗଛରୁ କିଛି ସିଡ଼୍ସ ରଖିବାକୁ ଚେଷ୍ଟା କରିବି, ନେକ୍ସଟ ଇୟର୍ ବେଳକୁ ଯେମିତି ମୋତେ ଆଉ କିଣିବାକୁ ପଡ଼ିବ ନାହିଁ। ଆଉ ସିଡ଼୍ସରୁ ଗ୍ରୋ କଲେ ଆମେ ସେପ୍ଟେମ୍ବର ମାସରେ ଯଦି ଆମେ ଗ୍ରୋ କରୁଛେ, ତାହେଲେ ଅକ୍ଟୋବର ମାସ ବେଳକୁ ଆମେ ଏଗୁଡ଼ିକ ଲଗେଇଦେବା ଏବଂ ନଭେମ୍ବର ଡିସେମ୍ବର ବେଳକୁ ଆମକୁ ଫ୍ଲାୱରିଂ ମିଳିଯିବ। ଆମେ ଯେତେବେଳେ ଏଇଠୁ ଗଛ ଆଣୁଛୁ, ସେତେବେଳେ ଆମକୁ ନର୍ସରୀରେ ଆସିଲା ବେଳକୁ ଗଛ ବହୁତ ଲେଟ୍ ହେଇଯାଉଛି। ଦେଖନ୍ତୁ, ମୁଁ ବି ଲେଟ୍ ହେଇସାରିଲାଣି, କାହିଁକିନା ଲୋକଙ୍କର ଜିରେନିୟମ ଫୁଲ ଫୁଟିକିରି ସରିବାକୁ ବସିଲାଣି। ଏହି ସମୟରେ ମୁଁ ଗଛ ଗୁଡ଼ିକୁ ଏବେ ଲଗାଉଛି। ତ କିଛି କଥା ନାହିଁ, ଏଥର ଲଗେଇଲେ ତାର ମଞ୍ଜି ତକ କଲେକ୍ଟ କଲେ ନେକ୍ସଟ ସିଜନକୁ ମୁଁ ଆଉ ଟିକେ ଶୀଘ୍ର ଗଛ ଗୁଡ଼ିକୁ ଗ୍ରୋ କରିପାରିବି। ତ ଦେଖନ୍ତୁ, ଏଇଟା ମଧ୍ୟ ମୁଁ କାଢ଼ିଦେଲି। ଏଥିରେ ମଧ୍ୟ ଭଲ ଭାବରେ ରୁଟ୍ ହେଇଯାଇଛି, କିନ୍ତୁ ଛୋଟିଆ ଗଛ ଅଛି ବୋଧେ। ଏଥିରେ ୱାଟରିଂ ଟିକେ ବେଶୀ ହେଇଯାଇଥିଲା, ସେଥିପାଇଁ ବୋଧେ ଗଛଟାର ଗ୍ରୋ ହେଇପାରୁନଥିଲା। ତେଣୁକରି ଏବେ ମୁଁ ବଡ଼ ପଟ୍ ଦେଇଦେଇଛି ଏବଂ ବଡ଼ ପଟ୍ରେ ଭଲ ମାଟି ବି ଦେଇଦେଇଛି। ଫର୍ଟିଲାଇଜଡ଼, ୱେଲ୍ ଫର୍ଟିଲାଇଜଡ଼ ମାଟି ମୁଁ ୟୁଜ୍ କରିଛି। ତ ହୋପଫୁଲି ଏ ଗଛଟି ଭଲ ଭାବରେ ଗ୍ରୋଥ୍ କରିବ ଆଉ 15-20 ଦିନ ଭିତରେ ଏ ଗଛଟି ଆହୁରି ଗହବା ହେଇଯିବ ଏବଂ ଏଥିରେ ଭଲ ଭାବରେ ଫୁଲ ମଧ୍ୟ ଆସିଯିବ। ଫୁଲ ଆସିଲା ପରେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଏ ଗଛଟିକୁ ବର୍ତ୍ତମାନ ଆମେ କ'ଣ କରିବା ନା ଖରା ଜାଗାରେ ହିଁ ରଖିବା, କାହିଁକିନା ୟାର ରୁଟ୍ସକୁ ମୁଁ ବେଶୀ ଖୋଲାଖୋଲି କରିନି ରୁଟ୍ସ ଗୁଡ଼ିକୁ। ତେଣୁକରି ମୁଁ କ'ଣ କରିବି ନା ୟାକୁ ପୁରାପୁରି ଖରାରେ ରଖିବି। ଆଉ ଏଠି ମୁଁ ପାଣି ଦେଇଦେଉଛି, ସିମ୍ପଲ୍ ପାଣି, କାହିଁକିନା ମାଟିରେ ମୁଁ ଅଲରେଡ଼ି ଫଙ୍ଗିସାଇଡ଼୍ ମଧ୍ୟ ଆଡ଼୍ କରିଥିଲି ଆଉ ଏପ୍ସମ୍ ସଲ୍ଟ ମଧ୍ୟ ଦେଇଥିଲି। ତେଣୁକରି ମୁଁ ଆଉ କିଛି ଏଥିରେ ମିଶାଉନି, ସାଧା ପାଣି ହିଁ ମୁଁ ଏଥିରେ ଆଡ଼୍ କରୁଛି। ତ ଭଲ ଭାବରେ ପାଣି ଦେଇଦେବା ଏବଂ ନେକ୍ସଟ ସମୟରେ ଯେତେବେଳେ ଆମେ ପାଣି ଦେବା, ସେତେବେଳେ ମାଟିକୁ ଚେକ୍ କରିକି ହିଁ ପାଣି ଦେବା, କାହିଁକିନା ଗଛ ଖରାପ ହେବାର ପ୍ରଥମ କାରଣ ହେଉଛି ଓଭର ୱାଟରିଂ। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ ଏବଂ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ନୂଆ ଥାଆନ୍ତି ତେବେ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା।